ଗ୍ରାଣ୍ଡ ଫିନାଲେ ଚାଲିଛି ଆଜ୍ଞା, ସଙ୍ଗୀତର ପରଫର୍ମାନ୍ସ ଚାଲିଛି ଆଉ ଧୀରେ ଧୀରେ ସେ ପ୍ରଶ୍ନ ପାଖକୁ ଆମେ ପାଖେଇ ପାଖେଇ ଯାଉଛେ, ମାନେ ପ୍ରଶ୍ନର ଉତ୍ତର ମଧ୍ୟ ଆମ ପାଖକୁ ଧୀରେ ଧୀରେ ଆସୁଛି। କିଏ ପିନ୍ଧିବ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ର ମୁକୁଟ, ସେସବୁ ଜାଣିବା ତା ପାଇଁ ସମୟ ହେଇଛି। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଏ ମଞ୍ଚକୁ ଇନଭାଇଟ୍ କରିବା। ଆଉ ପରବର୍ତ୍ତୀ ଯୋଡ଼ି ଆଜ୍ଞା ହଁ, ଯିଏ ଆସିବେ ଯୋଡ଼ିରେ ଆସିବେ। ଏଇ ଯୋଡ଼ି କିଏ ଜାଣିଛନ୍ତି? ଦୁଇ ଜଣ କେହି କାହାଠୁ କମ୍ ନାହାନ୍ତି। ହେଲେ ଆଜି ଏଠି ଟକ୍କର କେମିତି ହେବ ସେଇଟା ଦେଖିବାର ସମୟ ହେଇଛି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ପଦ୍ମଜା ଏବଂ ସୁଶ୍ରୀ ଅର୍ପିତାଙ୍କୁ।
ମତେ ପଛରୁ ଡାକନା କେହି, ମତେ ପଛରୁ ଡାକନା କେହି, ମତେ ପଛରୁ ଡାକନା କେହି। ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି। କରିବାକୁ ଶିବ ଅଭିଷେକ ଚାହିଁଥିଲି ବରଷଟା ଯାକ, କରିବାକୁ ଶିବ ଅଭିଷେକ ଚାହିଁଥିଲି ବରଷଟା ଯାକ। ସଜ କରି ପୂଜା ଥାଳି ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି। ବାର ମାସରେ ଅମାବାସ୍ୟା ଯେ ବାର ଗୋଟି ଥାଏ, ସବୁ ଜାଗର ନୁହେଁ। କେତେ ମନ୍ଦିରେ କେତେ ଯେ ଦୀପ ନୀତି ଜଳୁଥାଏ, ମହାଦୀପ ସେ ନୁହେଁ। ସବୁ ଦେବ ନୁହେଁ ମହାଦେବ, ତାଙ୍କ ପରି ଆଉ କିଏ ହେବ? ସବୁ ଦେବ ନୁହେଁ ମହାଦେବ, ତାଙ୍କ ପରି ଆଉ କିଏ ହେବ? ସେ ନାମ ମୋ ଜପମାଳି। ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି। ସବୁ ମାସରେ ଉପବାସ ଯେ କରେ କେତେ କିଏ, ସେ ଜାଗର ପରି ନୁହେଁ। ଅନେକ ରାତି ଉଜାଗର ଯେ କିଏ କେତେ ରହେ, ସେ ଜାଗର ସରି ନୁହେଁ। ସବୁ ରାତି ନୁହେଁ ଶିବରାତ୍ରି, ପୂଜିବି ମୁଁ ଆଜି ଉମାପତି। ସବୁ ରାତି ନୁହେଁ ଶିବରାତ୍ରି, ପୂଜିବି ମୁଁ ଆଜି ଉମାପତି। ମନ ପ୍ରାଣ ମୋର ଢାଳି ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି।
ପଦ୍ମଜା, ଅର୍ପିତା।
ଆଜ୍ଞା ଦିଦି।
ଆଜ୍ଞା ଦିଦି।
ଯୋଡ଼ି ହେଇଛ, ପ୍ରକୃତ ଯୋଡ଼ି ଭଳିଆ ଲାଗୁଛ, ବଟ୍ ତମ ପରଫର୍ମାନ୍ସ କେମିତି ଥିଲା ଜାଣିବା। ସୋ ଯିବି ପ୍ରଥମେ ଜଜେସ୍ ଆପଣଙ୍କ ପାଖକୁ, ମନ୍ମଥ ଭାଇନା।
ଦି ଜଣଙ୍କ ଟିମ୍ବର ଅଲଗା ଅଛି। କିନ୍ତୁ ସଙ୍ଗତି ଭଲ ଅଛି, ଗୀତର ସଙ୍ଗତି ଭଲ।
ଦି ଜଣଙ୍କ ଟିମ୍ବର ବାରି ହେଉଥିଲା, କମ୍ପ୍ଲିଟ୍ ଅଲଗା ଅଛି। ପଦ୍ମଜା ଟିକେ ଓପନ୍ ଅପ୍ ହେଇଯାଇଛି ଆହୁରି ଏହା ଭିତରେ।
Thank you sir.
ଆଉ Arpita ତା ଷ୍ଟାଣ୍ଡାର୍ଡରେ ସେ ଯେମିତି ରହିବା କଥା ସେମିତି ଯଥାରୀତି ସେ ତାର ଚଲେଇଛି। ଡଙ୍ଗା ଠିକ୍ ଠାକ୍ ଚାଲିଛି ତାର ଅର୍ପିତାର। ଆଉ କିନ୍ତୁ କମ୍ବିନେସନ୍ ଯେଉଁ ଗୀତର ଷ୍ଟାଇଲ୍ ଯାହା ଥିଲା, ଯାଉଛି ଯାଉଛି ଜାଗର ଜାଳି, ଉଭୟଙ୍କର ତାଳମେଳ ସଠିକ୍ ଥିଲା।
Thank you sir.
ଆଉ ଗ୍ରାଣ୍ଡ ଫିନାଲେର ମାନେ ପରଫର୍ମାନ୍ସ ଭଳିଆ ଲାଗିଲା।
ମତେ ପଛରୁ ଡାକନା କେହି, ମତେ ପଛରୁ ଡାକନା କେହି, ମୁଁ ଯାଉଛି ଯାଉଛି ଜାଗର ଜାଳି।
ତ ଆଶା କରିବା ଏମାନେ ଆଗାମୀ ଦିନର ସବୁ ଷ୍ଟାର୍ସ, ତ ଏମାନଙ୍କଠୁ ଆମେ ଏକ୍ସପେକ୍ଟ କରିବା ଆହୁରି ବହୁତ ଗୀତ ଆମେ ଭବିଷ୍ୟତରେ ଏକ୍ସପେକ୍ଟ କରିବା। ସମସ୍ତେ 9 ଜଣ ଯାକ ଏଠି ଯିଏ ବସିଛନ୍ତି ସମସ୍ତ ୱିନର, ଆମେ ଜାଣିଛେ ଅଲ୍ ୱିନର। ତେଣୁ ଜଣେ କ୍ରାଉନ୍ ଜଣେ ପିନ୍ଧିବ, ଆଉ ସେଟା ଗୋଟେ ଫର୍ମାଟ୍ ଆଉ ଫର୍ମାଲିଟି, ଗୋଟେ କ୍ରାଉନ୍ ତ ଜଣେ ପିନ୍ଧିବ, ବଟ୍ ସମସ୍ତଙ୍କର ଷ୍ଟାଣ୍ଡାର୍ଡ ଅଫ୍ ସିଙ୍ଗିଂ ବହୁତ ଭଲ ଲାଗିଲା ଆଜି। All the best.
Thank you sir.
ଧନ୍ୟବାଦ। ଗୀତା ଆପା,
ତମେ ତ ବଢ଼ିଆ ଗାଉଛ ଦି ଜଣ ଯାକ, କିଛି କହିବାର ନାହିଁ ତମ ଦି ଜଣଙ୍କୁ। ଏତେ ଦିନର ଜର୍ଣ୍ଣିରେ ତମର କ'ଣ ତମେ ଅନୁଭବ କରିଛ, ଏ ଶୋର କିଛି ଅନୁଭବ କରିଛ, କହ ସେ ବିଷୟରେ ଦି ଜଣ ଯାକ କହିବ।
ମ୍ୟାମ୍, ବହୁତ କିଛି ଶିଖିବାକୁ ମିଳିଛି। ଫାଷ୍ଟ କଥା, ବହୁତ ଏକ୍ସପିରିଏନ୍ସ ଆଉ କନଫିଡେନ୍ସ ବି ଧୀରେ ଧୀରେ ଲାଗୁଛି କି ନାଇଁ, ହଁ, ଆମେ କିଛି କରିପାରିବୁ ଚେଷ୍ଟା କଲେ। ଗ୍ରାଣ୍ଡ ଫାଇନାଲରେ ଆସି ପହଞ୍ଚିକି ବହୁତ ଖୁସି ଲାଗୁଛି। ଆଉ ମୁଁ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆପଣମାନେ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅର୍ପିତା, ତମର ଅନୁଭବ ବିଷୟରେ ତମେ କୁହ।
ମ୍ୟାମ୍, ପ୍ରଥମ ତ ମୁଁ ଏଇ ଯାଏଁ ଆସିଛି, ବହୁତ ବ୍ଲେସ୍ଡ ଭାବୁଛି। ଆଉ କେବେ ଭାବିନଥିଲି ଏଇ ମଞ୍ଚରେ ଆସିକି ଠିଆ ହେଇପାରିବି, ବଟ୍ ଏତିକି ଯାଏଁ ଆସିଛି, ସମସ୍ତଙ୍କ ଆଶୀର୍ବାଦ ନିହାତି ଭାବରେ ରହିଛି। ନିଜ ଭିତରେ ମୁଁ ଭାବିନଥିଲି କି ଏତେଟା ଗୀତକୁ ପରଫର୍ମ କରିପାରିବି, ତ ଏତେ କମ୍ ପିରିୟଡ଼ରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକି କରିଛି। ବହୁତ ମୋତେ ନିଜକୁ ଲାଗୁଛି କି ମୁଁ କିଛିଟା ଶିଖିପାରିଛି ବୋଲି। Thank you ma'am.
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା,
ମୁଁ ଆଗରୁ କହିଛି ସୁଶ୍ରୀ ଅର୍ପିତାର ତାର ଲେଭେଲ୍ ଅଫ୍ ସିଙ୍ଗିଂ ଆଉ ପରଫର୍ମାନ୍ସ ଗୋଟେ କନସିଷ୍ଟେଣ୍ଟ, ତାର ବହୁତ ଗୁଡ଼ାଏ ଉପର ତଳ ସେ କେବେ ହେଇନି ଏପର୍ଯ୍ୟନ୍ତ। ତା ଭଏସ୍ର ସେ ଯେଉଁ ରାଉଣ୍ଡନେସ୍ ଆଉ ମେଲୋଡ଼ି ଆଉ ତା ଭଏସ୍ର କାମଦାମ ଭିତରେ ସେ ସବୁବେଳେ ସେ ପାଖାପାଖି ଅଛି, ବିଶେଷ କିଛି ଯାଏନି। ଆଉ ତେଣୁ ତା ସେ ଯେମିତି ସେମିତି ଅଛି। ଆଉ ଫିନାଲରେ ସେ ଆରମ୍ଭରୁ ଯାହା ଥିଲା ଆଜି ବି ପାଖାପାଖି ସେଇ ଜାଗାରେ ଅଛି। ବଟ୍ ଇଣ୍ଟରେଷ୍ଟିଂ କଥା ହେଉଛି ପଦ୍ମଜା, ମୁଁ କହିଛି, ମୁଁ ଆଗରୁ ବି କହିସାରିଥିଲି, ଜିରୋରୁ ହିରୋ ଭଳିଆ, ମାନେ କିଛି କହିହେବନି, ଜିରୋରୁ ହିରୋ ଏକ୍ଜାକ୍ଟଲି କହିପାରିବି। ମାନେ ଯେତେବେଳେ କିଛି ଏକ୍ସପେକ୍ଟେସନ୍ ନଥିଲା ଆଉ ବିନା ଆଶାରୁ ଗୋଟେ ଆଶା ଆଉ ପଦ୍ମ ଭଳିଆ ଫୁଟି ସାରିଲାଣି, ତ ମୁଁ କହିସାରିଛି। ତେଣୁ ତାର ଡୁଏଟ୍ ରାଉଣ୍ଡରେ ବି ଜଣାପଡ଼ିଲା ଯେ ତା ଭଏସ୍ଟା କ୍ଲିନ୍, ଓପନ୍ ଆଉ ବ୍ରାଇଟ୍ ଅଛି। ଯାହା କହିଲ ଅବିକା ଗୀତା ନାନୀଙ୍କ, ଗୀତା ମ୍ୟାଡ଼ାମକୁ ଯେଉଁ କହିଲ ନା ଯେ ଇଚ୍ଛା ହେଉଛି ଯେ ହଁ ଆମେ କିଛି ଚେଷ୍ଟା କଲେ ଆଗକୁ ହେବ, ତ ସେଇଟା ଚେଷ୍ଟା କଲ ବୋଲି ବର୍ତ୍ତମାନ ଏଇ ଲେଭେଲରେ ଆସି ପହଞ୍ଚିଲ। ସେଇ ଚେଷ୍ଟା ହିଁ ତମକୁ ଆଣି ଜାଗାରେ ଥୋଇଛି, ଆଉ ସେଇ ଚେଷ୍ଟା ହିଁ ତମକୁ ଆଠୁ ଆଣିକି ଗୋଟେ ଗୋଟେ ପାହାଚ ଉପରେ ଉପରେ ତୁମେ ଥୋଇବ।
Thank you sir. ଆଜ୍ଞା ସାର୍।
ଠିକ୍ ଅଛି?
Thank you sir.
ଧନ୍ୟବାଦ। ନମିତା ମ୍ୟାଡାମ,
ମନ ଥାଏ ନା, ଆପଣ ଗୋଟେ କଥା କହିବି, ଆପଣ ଯେଉଁ କହୁନାହାନ୍ତି କି ଅଲରେଡ଼ି ଷ୍ଟାର ହେଇଗଲେଣି, ଆପଣଙ୍କ ମୁହଁରେ ମୁଁ ଏଇଟା ଶୁଣିବାକୁ ଚାହୁଁନି। ଆପଣଙ୍କ ପାଖରେ ଆମେ ସବୁବେଳେ ସେଇଠି, ଆମେ ଜୀବନରେ କେବେ ଷ୍ଟାର ହେଇପାରିବାନି। ମାନେ ଷ୍ଟାର ଏଇ ସେନ୍ସରେ ମୁଁ କହୁଛି, ଆମର ଫ୍ୟୁଚର ପିଲାଙ୍କର ସବୁ ପଡ଼ିଛି। ଷ୍ଟାର ମାନେ କାହାକୁ କୁହାଯାଏ ନା?
ଆଜିକାଲିକା ଟର୍ମ ପାଇଁ
ଆପଣମାନେ ତ ଗୁରୁସ୍ଥାନୀୟ ଲୋକ, ଆପଣମାନେ ଜମା ଷ୍ଟାର ଆମକୁ କୁହନ୍ତୁନି।
ଠିକ ଅଛି।
ଆପଣମାନଙ୍କ ଆଗରେ ଆମେ ଷ୍ଟାର ହେବା ଆମର ଏତିକି ମାନେ ଯୋଉ ହେଇନି। ମୁଁ ସେତେବେଳେ ଶୁଣିଲି ତ, ମୁଁ କହିଲି ଛୁଆ ଗୁଡ଼ା ତ ଆହୁରି ବହୁତ ଗାଇବେ, ବହୁତ ଗାଇବେ,
ନମିତାର ଏଇଟା ବଡ଼ପଣ, ଏଇଟା ତ
ଏଇଟା
ବହୁତ।
ନମିତାର ବଡ଼ପଣ।
ନମ୍ରତାର ଉଦାହରଣ ନମିତା।
ନା, ପିଲାମାନେ କିଛି କହୁନାହାନ୍ତି ତ ପିଲାଙ୍କ ପାଇଁ ମୋତେ ଟିକେ କହିବାକୁ ପଡ଼ିଲା।
ଓକେ, ହଉ ହଉ,
ପିଲା ତ ଖୁସି ହେଇଯାଉଛନ୍ତି, ପିଲା ତ ଜାଣୁନାହାନ୍ତି, ସେ କ'ଣ ଜାଣିବେ ଛୁଆ ଗୁଡ଼ା, କିନ୍ତୁ ସେମାନେ ହିଁ କହିବା କଥା ଯେ ଆମେ କୋଉଠି ଷ୍ଟାର ହେଲୁ।
ନାଇଁ ଠିକ,
ଅବି ବହୁତ ଲମ୍ବା ରାସ୍ତା ପଡ଼ିଛି, ଷ୍ଟାର ହେବା ସହଜ ନୁହେଁ ଭାଇନା।
ଗୋଟେ ପ୍ରୋତ୍ସାହିତ କରିବା ପାଇଁ କୁହାହଉଛି।
ଭାଇନା ବହୁତ ସଂଘର୍ଷ, ବହୁତ ହି ମାନେ କ'ଣ କହିବି ମୁଁ, ଏବେ ଯାଏ ଆମେ ବି ଷ୍ଟାର ହେଇପାରିନୁ କେହି ଆଗକୁ, ମାନେ ସେଇଟା ଗୋଟେ କ'ଣ ସେ ବହୁତ ବହୁତ ଇଏ ଦରକାର ଆଜ୍ଞା।
ଆଉ ବହୁତ ସଂଘର୍ଷ ନିଶ୍ଚୟ, ଠିକ କଥା, ଠିକ କଥା, ନିହାତି ନିହାତି। ହଉ,
ତ ବହୁତ ପରିଶ୍ରମ, ବହୁତ ଲଗନ, ବହୁତ ପ୍ରଭୁଙ୍କର ଆଶୀର୍ବାଦ, ବହୁତ କିଛି ଦରକାର ତା ପାଇଁ। କିନ୍ତୁ ଆମେ ଏତିକି କରିପାରିବା, ଆମେ ଆମ କାମ କରିପାରିବା, ଆମେ ପ୍ରାକ୍ଟିସ୍ କରିପାରିବା, ଆମେ ଚେଷ୍ଟା କରିପାରିବା, ଆମେ ସେ ଯେଉଁ ରଗଡ଼ ସାରେଗାମା ସବୁବେଳେ କହନ୍ତି ଭାଇନା, କରିପାରିବା, ଆମ ରାସ୍ତାଟାକୁ ଆମେ ଇଏ କରିପାରିବା, ଆଗକୁ ବଢ଼ିପାରିବା। ତ ଆଗକୁ ଯେତେବେଳେ ସାର୍ମାନେ କହିବେ ତମମାନେ ସବୁ ଗୋଟେ ଗୋଟେ ଷ୍ଟାର ହେଇଗଲ, ତମମାନେ ସବୁ ଏଇଆ କହିବ, ନା ଆମେ ହେଇନୁ, ଆମକୁ ହବାକୁ ଅଛି, ଆମେ ସେ ଯାଏ ଯିବାକୁ ଅଛି। ହେଲା, ସମସ୍ତେ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଆଉ ବହୁତ ବଢ଼ିଆ ଗାଇଲ, ଗୀତଟା ବହୁତ ବଢ଼ିଆ ଥିଲା।
ପୁରା ଜମିଗଲା, ରିଦିମ୍ ପୁରା ଚେଞ୍ଜ। ସେ ଭାଇନା ଯେଉଁ ନାଚୁଥିଲେ ବୁଲିକି, ମୁଁ ଖାଲି ତାଙ୍କୁ ହିଁ ଅନେଇଥିଲି। ସେ କ'ଣ ନାଚୁଥିଲେ ଏମିତି? ଆପଣ ବୁଲିକି ନାଚିପାରନ୍ତି? ଠିକ୍ ତାଳରେ ବୁଲି ପଡ଼ୁଥିଲେ ଆଉ ନାଚିକି ପୁରା ବଜଉଥିଲେ, କେମିତି ମେଣ୍ଟେନ୍ କରିକି, ମୁଁ ସେଇଆ ଦେଖୁଥିଲି। ଆରେ ବାପରେ, ନାଇଁ ନାଇଁ, ରିଏଲି ମାନେ ଆପଣଙ୍କୁ ସତରେ ମାନେ ପୁରା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏତେ ଟ୍ୟାଲେଣ୍ଟେଡ୍ ଆପଣ, ବଢ଼ିଆ ଲାଗିଲା। ଆଉ ପିଲାମାନେ ଭଲ ଗାଇଲେ, ଆଉ କ'ଣ କହିବି ଆଜି।
Thank you ma'am.
ବହୁତ ବହୁତ ଧନ୍ୟବାଦ Prashant ଭାଇନା।
Thank you ma'am.
ପଦ୍ମଜା ଆଉ ଅର୍ପିତା, ଆଜି ଆକ୍ଚୁଆଲି
ଆଜ୍ଞା ସାର୍।
ଆଜ୍ଞା sir.
ଶିବଙ୍କ ଗୀତରେ ପୁରା ତମେ ତ ବଢ଼ିଆ ଗାଉଥିଲ, ତା ସାଙ୍ଗରେ ପୂର୍ଣ୍ଣ ଭାଇ ଆମର ତାକୁ ପୁରା ତା ଧିମ୍ ତା ତା ଧିମ୍ ତା କରିଦେଇଛି ଆଜି ଜୋରରେ। ମାନେ ତାର ଅର୍ଥ ହେଲା କହିବାର, ଏତେ ଭାବମୟ, ଏତେ ରଙ୍ଗମୟ ଗୀତଟାକୁ କରିଥିଲ, ଖାଲି ସେ ନୁହଁ, ସମସ୍ତେ ଆମେ ଝୁମୁଥିଲୁ ତମ ଗୀତରେ। ସେଇଟା ହେଲା ତୋର ପାୱାର ପ୍ୟାକ୍ ପରଫର୍ମାନ୍ସର ଇଫେକ୍ଟ। ଆଉ ଏଇଭଳିଆ ପରଫର୍ମାନ୍ସ କରିଚାଲ। ନମିତା ମ୍ୟାଡ଼ାମ୍ କହିଲା ଭଳିଆ ଲମ୍ବା ରାସ୍ତା ଅଛି, ବହୁତ ବଡ଼ା ଲମ୍ବା ରାସ୍ତା ଅଛି। ଏଇ ରାସ୍ତାରେ କେଉଁଠି ଝୁଣ୍ଟିବ, କେଉଁଠି ତାକୁ ନ ନେଇକିରି ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଅନେକ ଚେଷ୍ଟା କରିବ। ନିଶ୍ଚିତ ଭାବରେ ମୁଁ ଭାବୁଛି ତୁମମାନେ ସଫଳତା ନିଶ୍ଚିତ ଭାବରେ ପାଇବ, କାହିଁକିନା ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଏ ବାସ୍ନା ତୁମେ ଅଲରେଡ଼ି ଓଡ଼ିଶାରେ ବାଣ୍ଟି ସାରିଛ। ତେଣୁ ଆମେ ଆଗକୁ ଆଶା କରିବୁ ନିଶ୍ଚିତ ଭାବରେ ତୁମର ଜଜ୍ ହିସାବରେ, ଗୁରୁ ଭାବରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ତୁମେ ବହୁତ ବଢ଼ିଆ ପରଫର୍ମାନ୍ସ କରିବ ଆଜିର ଫିନାଲେରେ। ଏଇ ଏକ୍ସପେକ୍ଟେସନ୍ ମୋର ତୁମ ଉପରେ ରହୁଛି, ଦୁଇ ଜଣଙ୍କ ଉପରେ।
ଆଜ୍ଞା ସାର୍।
ଧନ୍ୟବାଦ।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା,
ମୋତେ ତମମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you.
ତମମାନଙ୍କ କୋଅର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା। ତମେମାନେ ପରସ୍ପରକୁ ଲୁକ୍ ଦେଇ ଦେଇକି ଗାଉଥିଲ। ଅଡ଼ିଏନ୍ସ, I M sure, ତମକୁ ଯେଉଁ ଶ୍ରୋତା ବନ୍ଧୁମାନେ ଶୁଣିବେ, ଡେଫିନେଟଲି ସେମାନଙ୍କ ମନକୁ ବି ଛୁଇଁବ।
ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି।
ତେଣୁ ଏଇ ଯେଉଁ ସ୍ପୃହାଟା ଅଛି, ଏଇଟା ଏମିତି ଜାରି ରହୁ। ବଡ଼ମାନେ କହିସାରିଲା ପରେ ମୁଁ ଆଉ କ'ଣଟା ବି ଅଧିକା କହିବି ତମମାନଙ୍କୁ? ବାସ୍ ଢେର ସାରା ଭଲ ପାଇବା ଆଉ ସ୍ନେହ।
Thank you ma'am.
All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ପ୍ରଶଂସା କଲେ, ବହୁତ ସାରା ଭଲ ଭଲ କମ୍ପ୍ଲିମେଣ୍ଟ ଦେଲେ। ଏବେ ଆସିବା ସ୍କୋରକୁ। କିନ୍ତୁ ଆଜି ଯେମିତି ମୁଁ କହିଛି, ସ୍କୋର କାହାକୁ ବି ଦିଆଯିବ ନାହିଁ, ମାନେ ସାମ୍ନାରେ ଦିଆଯିବ ନାହିଁ। ସେଇଟା ଆମେ ଏକଦମ ଏଣ୍ଡରେ ଯେତେବେଳେ ୱିନର ଡିକ୍ଲାରେସନ୍ ହେବ ଆମେ ଜାଣିବା। ଏବେ ଟିକେ ଯାଇକି ରିଲାକ୍ସ କରିବ ଆଉ ଅପେକ୍ଷା କରିବ। All the best.
Thank you.
Thank you.
ମୁଁ ଯାଉଛି ଯାଉଛି ଜାଗର ଜାଳି। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।